ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଗୋଟିଏ ବାତ୍ୟା ନ ସରୁଣୁ ଆସୁଛି ଆଉ ଏକ ବାତ୍ୟା। ବାତ୍ୟା ପରେ ମାଡ଼ି ଆସୁଛି ପୁଣି ଏକ ମହାବାତ୍ୟା। ଦକ୍ଷିଣ ଭାରତ ମହାସାଗରରେ ବଳ ଗୋଟାଉଛି ବାତ୍ୟା ଫାବିଏନ୍, ରଚିବ ତାଣ୍ଡବ। ତେବେ ମୋକା ପ୍ରଭାବ ନ ସରୁଣୁ ଫାବିଏନ୍ ଭୟ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମୋକା ପ୍ରଭାବ ନ ସରୁଣୁ ଫାବିଏନ୍ ଭୟ। ଦକ୍ଷିଣ ଭାରତ ମହାସାଗରରେ ବାତ୍ୟା ଫାବିଏନ୍, ଯାହା ଶକ୍ତିଶାଳୀ ବାତ୍ୟାର ରୂପ ନେଇସାରିଛି। ତେବେ ସୋମାଲିଆ ଓ କେନିଆ ଆଡ଼କୁ ଗତି କରୁଛି ଏହି ଭୀଷଣ ବାତ୍ୟା। ଏବେ ଗଭୀର ମହାସାଗରରେ 185ରୁ 195 କିଲୋମିଟର ବେଗରେ ପବନ ବହିବାର ଲାଗିଛି। ଟ୍ରପିକାଲ ସାଇକ୍ଲୋନରୁ ଇଣ୍ଟେନ୍ସ ଟ୍ରପିକାଲ ସାଇକ୍ଲୋନରେ ପରିବର୍ତ୍ତନ ହୋଇସାରିଛି। ତେବେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହିପରି ରୂପରେ ରହିବ ବାତ୍ୟା ଫାବିଆନ। ତେବେ ଆସନ୍ତାକାଲି ସକାଳୁ ଧୀରେ ଧୀରେ ଏହାର ପବନର ବେଗରେ ହ୍ରାସ ଘଟିବ। ଏହା ପୁଣି ଇଣ୍ଟେନ୍ସ ଟ୍ରପିକାଲ ସାଇକ୍ଲୋନରୁ ଟ୍ରପିକାଲ ସାଇକ୍ଲୋନକୁ ପରିବର୍ତ୍ତନ ହେବ। ତେବେ ବେଗରେ ହ୍ରାସ ଘଟି 175ରୁ 165 କିଲୋମିଟର ବେଗକୁ ଖସି ଆସିବ। ଏହାପରେ ରବିବାର ଦୁର୍ବଳ ହୋଇ ପବନର ବେଗ 130 କିଲୋମିଟର ପ୍ରତି ଘଣ୍ଟାକୁ ଖସି ଆସିବ, ଯାହା ସିଭିୟର ଟ୍ରପିକାଲ ଷ୍ଟ୍ରୋମରେ ପରିବର୍ତ୍ତନ ହୋଇଯିବ। ତେବେ ବାତ୍ୟା ଫାବିଆନ ପ୍ରବଳ ପବନ ସହ ବର୍ଷା ଆଣିବା ସମ୍ଭାବନା ରହିଛି। ଡିଏଗୋ ଗାର୍ସିଆ ଠାରୁ ପ୍ରାୟ 356 କିଲୋମିଟର ଦୂରରେ ରହିଛି ବାତ୍ୟା। ମଙ୍ଗଳବାର ବିଳମ୍ବିତ ରାତିରୁ ଗୁରୁବାର ପର୍ଯ୍ୟନ୍ତ ଡିଏଗୋ ଗାର୍ସିଆରେ ଦ୍ୱୀପ ଦେଇ ପାସ୍ କରିବା ବେଳେ ଏହାର ପ୍ରଭାବ ଦେଖାଯିବ। ତେବେ କାଟାଗୋରୀ 2 ଝଡ଼ରେ ପରିଣତ ହୋଇଛି। ଘଣ୍ଟାପ୍ରତି 155 କିଲୋମିଟର ବେଗରେ ରହିବ ପବନ, ଯାହା 1967 ମସିହାରୁ ମେ ମାସରେ ପଞ୍ଚମ ଥର ଏତେ ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହୋଇଛି। ଯଦି ସମୁଦ୍ରରୁ ଅଧିକ ବଳ ଗୋଟାଏ, ଏହା ଭୀଷଣ ବାତ୍ୟାରେ ପରିବର୍ତ୍ତନ ହୋଇପାରେ। ନିଜ ସହ ପବନ ସାଙ୍ଗକୁ ବର୍ଷା ସାଙ୍ଗରେ ଧରି ସ୍ଥଳଭାଗ ଛୁଇଁପାରେ। ଆଉ ସେପଟେ ରାଜ୍ୟରେ ବଢୁଛି ତାତି। ଦିନରେ ଖରା, ଅପରାହ୍ନରେ ପ୍ରବଳ ବର୍ଷା। କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା 3 ଦିନ କାଳବୈଶାଖୀ ପାଇଁ ସତର୍କ ସୂଚନା। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ, ସାବଧାନ ରୁହନ୍ତୁ।